ନାଳୁଆ ମେସ୍ ମାଲିକ ମୌକା ଦେଖିଲେ ଯୁବତୀଙ୍କ ପ୍ରାଇଭେଟ ପାର୍ଟରେ ପୁରାଇ ଦେଉଛି ହାତ। ପାଖକୁ ଡାକି ଯୁବତୀଙ୍କ ଶରୀରରେ ହାତ ବୁଲାଇ ଖେଳୁଛି। ଯୁବତୀଙ୍କୁ ଦେଖିଲେ ନିଜକୁ ସମ୍ଭାଳି ନପାରି ଚୁମ୍ବନ କରୁଛି। ମେସ୍ରୁ କାନ୍ଦି କାନ୍ଦି ଯୁବତୀ କଲେ ପରିବାର ଲୋକଙ୍କୁ କଲ୍, ଶୀଘ୍ର ଆସି ସମାଧାନ କର, ମେସ୍ ମାଲିକଙ୍କ ବ୍ୟବହାର ହେଲାଣି ଅସହ୍ୟ। ଆମ ପ୍ରାଇଭେଟ ପାର୍ଟରେ ହାତ ମାରି କିସ୍ କରୁଛି ମାଲିକ। ପ୍ରତିବାଦ କଲେ ବି ନାଳୁଆ ମାଲିକ କିଛି ଶୁଣୁନି। ବଡ଼ ଅଘଟଣ ଘଟିବା ପୂର୍ବରୁ ଶୀଘ୍ର ଆସି ମେସ୍ରେ ପହଞ୍ଚ। ଯୁବତୀଙ୍କ ପାଖରୁ ପରିବାର ଲୋକେ କଥା ଶୁଣିବା ପରେ ପାଦ ତଳୁ ସତେ ଯେମିତି ମାଟି ଖସି ଯାଇଥିଲା। ଆଉ ତାପରେ ମେସ୍ରେ ପହଞ୍ଚି କରିଥିଲେ ହଙ୍ଗାମା। ଦର୍ଶକ ବନ୍ଧୁ, ରାଜ୍ୟର ବିଭିନ୍ନ ଆଡୁ ଆସୁଛି ଛାତ୍ରୀ ଅସୁରକ୍ଷିତ ଖବର। କେଉଁଠି କଲେଜ ଅଧ୍ୟକ୍ଷ ଯୁବତୀଙ୍କୁ ଫେଭର ମାଗୁଛି ତ କେଉଁଠି ଟ୍ୟୁସନ ମାଷ୍ଟର ପାଠ ପଢ଼ାଇବା ବାହାନାରେ ଶାରୀରିକ ସମ୍ପର୍କ ରଖୁଛି।
ସାର୍, ଛୁଆ ଆଜି ସକାଳୁ ଫୋନ୍ କରି କାନ୍ଦି କାନ୍ଦି କହିଲାଣି, ଆଉ ସେ ମଉସା ତାଙ୍କୁ ବହୁତ ଟର୍ଚର୍ କରୁଛନ୍ତି ଆଉ ବହୁତ ପିଲାଙ୍କୁ ବି ଟର୍ଚର୍ କରୁଛନ୍ତି।
କ'ଣ ଟର୍ଚର କରୁଛନ୍ତି?
ସେ ପ୍ରାଇଭେଟ୍ ପାର୍ଟରେ ଟଚ୍ କରୁଛନ୍ତି, କୁଣ୍ଢଉଛନ୍ତି, କିସମିସ୍ କରୁଛନ୍ତି, ଏଇଗା ସବୁ ଚାଲିଛି ଏଇଠି।
ଆଚ୍ଛା, ଆପଣ ଆସିକି ପିଲାଙ୍କୁ ପଚାରିଲେ ସତ?
ଆଜ୍ଞା, ଝିଅ କହିଲାଣି।
ସବୁ କେତେଟା, ମାନେ କେବଳ ଆପଣଙ୍କ ଝିଅ ନା ଅନ୍ୟମାନେ?
ନା, ଅନ୍ୟ ଝିଅମାନେ ବି ଆସୁ, ଗୁଡ଼ାଏ ଝିଅ କାନ୍ଦୁଥିଲେ। ଆମେ ତ ଆଗରୁ ଯାହା ବି ଟିକେ ଟିକେ ଶୁଣୁଥିଲୁ, ତ ଏବେ କନଫର୍ମ ହେଲୁ।
ଏବେ ପିଲାଙ୍କୁ ସବୁ ନେଇଯାଉଛନ୍ତି?
ଆଜ୍ଞା, ନେଇଯିବୁ।
ରଖିବେନି?
ନା, ଏଠି କ'ଣ ପାଇଁ ଆଉ ରଖିବୁ?
କୋଉ ମେସ୍ଟା ଏଇଟା?
ମୋନାଲିସା ମେସ୍, ଯିଏକି ମୋନାଲିସା ମେସ୍ର ଯିଏ ଓନର୍।
ତେବେ ବର୍ତ୍ତମାନ ଯେଉଁ ଖବର ସାମ୍ନାକୁ ଆସିଛି ତାହା ଆପଣଙ୍କ ମୁଣ୍ଡ ବୁଲାଇ ଦେବ। ଯୁବତୀଙ୍କ ପ୍ରାଇଭେଟ ପାର୍ଟରେ ହାତ ମାରିବାକୁ ପଛାଉ ନାହିଁ ରଙ୍ଗିଲା ମେସ୍ ମାଲିକ। ଆଉ ଏ ରଙ୍ଗିଲା ମାଲିକର ଏତେ ସାହସ, ଇଏ କୁଆଡ଼େ ଯୁବତୀଙ୍କୁ ଚୁମ୍ବନ ବି ଦେଉଛି। ରାଜ୍ୟରେ ବାରମ୍ବାର ଏଭଳି ଘଟଣା ଘଟି ଯୁବତୀ ଚରମ ନିଷ୍ପତ୍ତି ନେଉଥିଲେ ବି ଏଭଳି କିଛି ଯୌନ ପିପାସୁ ସୁଧୁରିବାର ନାଁ ନେଉନାହାନ୍ତି। ତେବେ ଏହାକୁ ନେଇ ମେସ୍ ପରିସରରେ ପହଞ୍ଚି ଘେରିଛନ୍ତି ଅଭିଭାବକ। ଏଭଳି ସାଂଘାତିକ ଅଭିଯୋଗ ଆସିଛି ଉଦଳା ମୋନାଲିସା ଏକାଡେମୀ ନାମରେ। ଏହି ମେସ୍ର ମାଲିକ ବିଶିକେଶନ ଗୋଛାୟତ ମେସ୍ରେ ରହୁଥିବା ଯୁବତୀମାନଙ୍କୁ ବିଭିନ୍ନ ସମୟରେ ପାଖକୁ ଡାକିବା ସହିତ ସେମାନଙ୍କୁ ବ୍ୟାଡ୍ ଟଚ୍ କରିଥାନ୍ତି। ଏପରିକି ପ୍ରାଇଭେଟ୍ ପାର୍ଟରେ ହାତ ମାରିବା ସହିତ ଚୁମ୍ବନ ମଧ୍ୟ ଦେଇଥାନ୍ତି।
First year.
ଏବେ କ'ଣ, କୋଉ ମେସ୍ରେ ରହୁଥିଲ?
Monalisa ମେସ୍।
କ'ଣ କଲେ ସେ ଓନର?
ମିସବିହେଭ୍ କରିଛନ୍ତି। ମୁଁ ତ ଫାର୍ଷ୍ଟ ଇୟର୍ରୁ ଆସିଛି, ଏ କିଛି ଦିନ ହିଁ ହେଇଛି ମୋତେ। ଆଉ ମୁଁ ତ ଜାଣିନଥିଲି ଏମିତି ହେବ ବୋଲି କିଛି। ଆଉ ମୁଁ ଯେତେବେଳେ ଆସିଲି, ମାନେ ମୋର ଗୋଟେ ପ୍ରୋବ୍ଲେମ୍ ଥିଲା, ଆଉ ମୋତେ କହିଲେ କି ମେଡ଼ିକାଲକୁ ଯା, ଆଉ ଏଇ ଉଦଳା ମେଡ଼ିକାଲକୁ ଯା, ସେଠି ଯାଇକି ମାନେ ମେଡ଼ିସିନ ଆଣିବ। ଆଉ ମୋ 2 ଦିନ ହେଲା ଝାଡ଼ା ହେଉନଥିଲା। ଦେଇକି ମୁଁ ଗଲି ଇଏ ମଉସାଙ୍କ ପାଖକୁ ତାଙ୍କୁ ପଚାରିବା ପାଇଁ, ଯେତେବେଳେ ବି ଆମେ ତାଙ୍କୁ ପଚାରୁ। ଦେଇକି ଆମେ ଗଲେ ସେଠି, ମୁଁ 2 ଜଣଙ୍କୁ ଯେ ନେଇକି ଯାଇଥିଲି। ତାପରେ ମୁଁ ମଉସାଙ୍କୁ କହିଲି କି ମୋ 2 ଦିନ ହେଲା ଝାଡ଼ା ହେଉନି, ତେଣୁ ମୁଁ ଯିବି ଟିକେ ମେଡ଼ିକାଲକୁ। ଏଇ ମା ମାନେ କହୁଥିଲେ କି ଏଇ ଉଦଳା ମେଡ଼ିକାଲରୁ ମେଡ଼ିସିନ ଆଣିବା ପାଇଁ, ତେଣୁ ମୁଁ ଯାଇଥିଲି। ଯେତେବେଳେ ମୁଁ ଯାଇଥିଲି ସେତେବେଳେ ସେ ମୋତେ ପାଖକୁ ଡାକିଲେ, ଟାଣି ନେଲେ। ଟାଣିଲେ, ମୁଁ କହୁଛି ନା ମଉସା କିଛି ନାହିଁ, ମୁଁ ପଳେଇଯିବି ଏକଲା। ଆଉ ସେ କହୁଛନ୍ତି କି ନା, ମୁଁ ନେଇ ଛାଡ଼ିଦେବି। ଆଉ କହୁଛି ହଉ ତାହେଲେ ସେଟା ବି ହେବ। ଆଉ କହିଲେ ହଉ ଯଦି ଯାଉଛୁ ଯା। ଆଉ ତାପରେ ମୁଁ ଗଲି ସେଠିକି। ତାପରେ ସେ ହଁ, ତାପରେ ଛୁଇଁଲେ। ମୁଁ ଭାବିଲି ବୋଧେ ଉପରେ ଛୁଇଁବେ। ଆଜ୍ଞା, ଉପରେ ମୁଁ ଭାବିଲି ଉପରେ ବୋଧେ ଛୁଇଁବେ। ତାପରେ ମୁଁ ଏ ହାତ ଏମିତି ଦେଇଥିଲି, ଦେଇକି ସେମାନେ ତଳେ ଛୁଇଁବେ ବୋଲି ମୁଁ ଜାଣିନଥିଲି। ସେଠି କହୁଛନ୍ତି କି ଏଇ ଜାଗାରେ ଟାଣ ହୋଇଥାଏ, ଯେତେବେଳେ ଯେଉଁମାନଙ୍କର ଝାଡ଼ା ହୁଏନି ସେମାନଙ୍କର ଏଇଠି ଟାଣ ହେଇଥାଏ, ଯେଉଁ ଫଳରେ ତା ନଳକୁ ଏମିତି ନଳି।
ଝିଅ ପିଲାଙ୍କ ସହିତ ଏମିତି କରନ୍ତି?
ଆଜ୍ଞା, ସେମିତି ତ ବହୁତ ଥର ହଗ୍ ବି କରିଛନ୍ତି, କିସ୍ ବି କରିଛନ୍ତି। ଖାଲି କହିବେ ତ ମୋ ମାଟା, ମୋ ଝିଅଟା ଲୋ, ସବୁ ସେମିତି କହିବେ, ସବୁବେଳେ କହିବେ। କିନ୍ତୁ ଆଜ୍ଞା, ଆମେ ବି ଶିଖିଛୁ, ଆମେ ବ୍ୟାଡ୍ ଟଚ୍ କ'ଣ, ଇଏ ଗୁଡ୍ ଟଚ୍ କ'ଣ, ଆମେ ସବୁ ଶିଖିଛେ। ସେ ବି ତ ଆମେ ଏତେ ବୋକା ବି ନୁହେଁ ଯେ ଆମେ ଜାଣିନେ, ଶିଖିଛେ। ଆଜ୍ଞା, ସେଇ ମଉସା ଆମର ଯେଉଁ ଓନର୍ ଆଜ୍ଞା, ବିଶେକେଶ୍ୱର ଗଛେ।
ଯାହାକି ମେସ୍ରେ ରହୁଥିବା ଝିଅମାନେ କାନ୍ଦି କାନ୍ଦି ପରିବାର ଲୋକଙ୍କୁ ଫୋନ୍ ଯୋଗେ କହିବାରୁ ପରିବାର ଲୋକେ ମେସ୍ରେ ପହଞ୍ଚିଛନ୍ତି ଏବଂ ଏଭଳି ସାଂଘାତିକ ଅଭିଯୋଗ ବାବଦରେ ମେସ୍ ମାଲିକ ବିଶିକେଶନ ଗୋଛାୟତଙ୍କ ସହିତ ଆଲୋଚନା କରିବାକୁ ଚେଷ୍ଟା କରିଥିବା ବେଳେ ସେ ଘର ଭିତରେ ଲୁଚି ରହି ବାହାରକୁ ବାହାରି ନଥିଲେ, ଯାହାଫଳରେ ପରିବାର ଲୋକେ ନିଜ ପିଲାଙ୍କୁ ମେସ୍ରୁ ନେଇଯାଇଛନ୍ତି।
ଛୁଆମାନଙ୍କର କମ୍ପ୍ଲେନ୍ ଯାହା, ଆମେ ତ ଛୁଆମାନଙ୍କୁ ଏଇଠି ଘରେ ଭାବିକି ଛାଡ଼ିଥିଲୁ। ସେମାନଙ୍କର କମ୍ପ୍ଲେନ୍ ଯେ ମାନେ ହଷ୍ଟେଲର ଓନର୍ ଯିଏ, ସେ ମଉସା ଯେଉଁ, ସେ ତାଙ୍କ ସାଙ୍ଗରେ ମାନେ ଖରାପ ବ୍ୟବହାର କରୁଛନ୍ତି। ଖରାପ ବ୍ୟବହାର ମାନେ କ'ଣ, ସେ ଯେଉଁଠି ପିଲାମାନଙ୍କର ବେଡ୍ ଟଚ୍, ଗୁଡ୍ ଟଚ୍ ତ ଗୋଟେ ଅଛି ନା, ସେମାନେ ବେଡ୍ ଟଚ୍ ସବୁବେଳେ ପାଇଁ କରୁଛନ୍ତି। ଗୋଟେ ପିଲାଙ୍କୁ ନୁହଁ, ସେ ଦୁଇ ତିନିଟା ପିଲାଙ୍କ ସାଙ୍ଗରେ ସେମିତି ବି ହେଇଛି, ଆଗରୁ ବି ହେଇଛି ବୋଲି କହୁଛନ୍ତି। କିନ୍ତୁ ଆମ ପିଲା ଆମକୁ କହିଲା ବୋଲି ଆଜି ଆମେ ସକାଳେ ଆସିକି ପହଞ୍ଚିଲୁ।
କ'ଣ କହିଲେ ପିଲା ଆପଣଙ୍କୁ?
ଯେ କାଲି ମଉସା ଆସିଥିଲେ ରୁମ୍କୁ, ଏମିତି ମୋତେ ପଚାରିଲେ, ଆଉ ଛୁଆ ତୋର ପିରିୟଡ଼୍ସ ହେଇଛି ନା? ମୁଁ କହିଲି ହଁ ମଉସା, ମୋର ତ ଏମିତି ପ୍ରୋବ୍ଲେମ୍, ପେଟ କାଟୁଛି, ଏମିତି ଅଛି। ନା, ଇଏ ଷ୍ଟେପ୍ରି କେମିତି ଲଗାନ୍ତି ତୁମେ ଜାଣିଛ? କେମିତି ଅଠା ଦେଉଛ ଏମିତି। ତାପରେ କହିଲା ଦେଖାନା ଦେଖାନା କେମିତି ଲଗେଇଛୁ। ତାପରେ କହିତେ କହିତେ ଏଇ ଜଙ୍ଘଟାରେ କି ମାନେ ହାତ ମାରିଲେ।
ଆଚ୍ଛା, ଯେ ଏସବୁ କଥା ଯେ ଏ ତ ବହୁତ ଝିଅ ରହୁଛନ୍ତି, ଆପଣ ବି ଆସିଛନ୍ତି, ଅନ୍ୟ ଗାର୍ଡ଼ିଆନ୍ ବି ମେଞ୍ଚେ ଆସିଛନ୍ତି।
ହଁ। ନା, ମୋ ଛୁଆଠୁ ଯାହା ଶୁଣିବାକୁ ପାଇଲି, ସେ ଆଗରୁ ବି ଅନ୍ୟ ଛୁଆମାନଙ୍କ ସାଙ୍ଗରେ ସେମିତି ହେଇଛି। ସେ ଛୁଆ ଯେହେତୁ କହୁନଥିଲେ କିଛି, ଆଉ ଇଏ ହିଁ ଫାଷ୍ଟରେ ମୋ ଝିଅ ହିଁ କମ୍ପ୍ଲେନ୍ କରିଛି।
ତା ନାଁ କ'ଣ? ସେ ଅନର୍ ନାଁ କ'ଣ?
ଅନ୍ୟ ନାଁ ମୁଁ କହିପାରିବିନି, ତାଙ୍କ ଭଲ ନାଁଟା କ'ଣ।
କୋଉଠି ଛାଡ଼ିଥିଲେ କି ଆପଣ ଛୁଆଙ୍କୁ?
ମୋନାଲିସା ମେସ୍ ଉଦଳା। ହଁ, ମୋନାଲିସା ଏକାଡେମୀ ଉଦଳା।
ଏ ନେଇକି ଥାନାରେ ଅଭିଯୋଗ କରିବେ ଆପଣ?
ନା, କିଛି ଅଭିଯୋଗ କରାହେଇନି। ଅନ୍ୟ ପିଲାମାନଙ୍କ ଗାର୍ଡ଼ିଆନ୍ ବି ଆସିଛନ୍ତି, ଦେଖାଯାଉ କ'ଣ ହେଉଛି। ଆମେ କଥା ହେଇକି ଯାହା ଇଏ କରିବୁ।
ଆପଣ ଯାଇ କ'ଣ କଲେ ଜାଣିଲା ପରେ ଘଟଣା ପିଲାମାନଙ୍କୁ?
ହଁ, ପିଲାମାନେ କାଲି ଆମକୁ ଫୋନ୍ କରି କହିଲେ ଏମିତି ଏମିତି ହେଇଛି ବୋଲି। ଆଉ ମୁଁ ଡାଇରେକ୍ଟ ଆଉ ଜଣେ ଯେଉଁ ତାଙ୍କ ପୁଅ ଯିଏ ଅଛନ୍ତି, ତାଙ୍କୁ ମୁଁ ଫୋନ୍ କରି କହିଲି। ଆଉ ସେ କହିଲେ ନାଇଁ ନାଇଁ, ୟା ପରେ ଆଉ ସେମିତି କିଛି ହେବନି। ତଥାପି ଆଜି ଆମେ ସକାଳୁ ସବୁ ଗାର୍ଡ଼ିଆନ୍ କଥା ହେଇକି ଆସିଲୁ ଯେ ମାନେ ଯିବା ଟିକେ ଏମିତି କଥା ହେଇ ଆସିବା, କ'ଣ ହେଇଛି କ'ଣ ନାହିଁ।
ପିଲାମାନଙ୍କୁ ନେଇଯାଉଛନ୍ତି?
ଆଉ ହଁ, ପିଲା ଏମିତି ଜାଗାରେ ଆଉ କେଉଁଠି ଛୁଆମାନଙ୍କର ସେଫ୍ଟି ନାହିଁ, ସେଠି ଆମେ ରଖିକି କ'ଣ କରିବୁ ଛୁଆମାନଙ୍କୁ?
ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚିଥିବା ବେଳେ ମେସ୍ ମାଲିକ କବାଟ ବନ୍ଦ କରି ଘର ଭିତରେ ରହିଥିବା ବେଳେ ବାହାରକୁ ବାହାରି ନାହାନ୍ତି। କେବଳ ଜଣେ ନୁହେଁ, ମେସ୍ରେ ରହୁଥିବା ସମସ୍ତ ଝିଅମାନଙ୍କ ସହିତ ଏଭଳି ବ୍ୟବହାର କରି ଆସୁଥିବା ସାଂଘାତିକ ଅଭିଯୋଗ ଆସିଛି, ଯାହା ବୟାନ କରିବା ବେଳେ କ୍ୟାମେରା ସାମ୍ନାରେ ଯୁବତୀମାନେ କାନ୍ଦିଛନ୍ତି।
ତମ ନାଁ କ'ଣ? ନା, ସରି ସରି, ନାଁ ନୁହେଁ।
କ'ଣ ହେଇଛି ଜମା ଘଟଣା?
ଆମ ସହିତ ଏଠି ବହୁତ ମିସବିହେଭ୍ ହେଉଛି।
କିଏ?
କିଏ ମିସବିହେଭ କରୁଛି?
ଏଇ ଆମ ମେସ୍ ଓନର୍।
ମେସ୍ର ଓନର।
କେଉଁ ମେସ୍ରେ ରହୁଥିଲା?
Monalisa mess.
ଆଚ୍ଛା, ସେ କ'ଣ କରେ ତମ ସହିତ?
ଆମ ସହିତ ଏମିତି ମାନେ ଘରେ ମାନେ ମିଶନ୍ତି ଭଲ, ବାକି ମାନେ ଆମ ଗୁରୁଜନଙ୍କ ଭଳିଆ ହିଁ ମିଶନ୍ତି ଏତିକି। ତାପରେ ଆମେ ବି ତାଙ୍କୁ ମାନେ ଗୁରୁଜନ ଭଳିଆ ହିଁ ଆମେ ତାଙ୍କୁ ବି ମାନୁ। ତାପରେ
ଦେହରେ ହାତ ମାରନ୍ତି?
ଆମ ପାଖକୁ ଆସିକି ଆମକୁ ଛାତିରେ, କେଉଁଠି ପେଟରେ, ପେଟ ତଳକୁ ଛାତିରେ କିମ୍ବା ଛାତିରେ ଧରିବେ, ଆହୁରି ପେଟ ତଳକୁ ହାତ ଦିଅନ୍ତି। ଆମେ କ'ଣ, ଆମେ ତାଙ୍କ ଝିଅ ଭଳି ଆମକୁ ଦେଖୁନାହାନ୍ତି? କ'ଣ ଭାବୁଛନ୍ତି ସେ ଆମକୁ?
ବାକି କୁହନ୍ତି ଯେ ଆମକୁ ଝିଅ ଭଳିଆ ଦେଖନ୍ତି, ଦେଖିଲା ବେଳକୁ ଆମକୁ ଏମିତି
ଏଇଠି ସେଇଠି ହାତ ମାରନ୍ତି, ଆହୁରି ଯଦି କୁଣ୍ଢାନ୍ତି, ଯଦି ଆମେ ମନା କରୁ, ନହେଲେ ଟିକେ ସାଇଡ୍ ହେଇଯାଉ, ଟାଣିକି ନେଇକି ଯାଆନ୍ତି।
ଏମିତି ସମସ୍ତ ପିଲାଙ୍କୁ?
ଆଜ୍ଞା, କେହି କହିପାରିବେନି, କାହିଁକି ନା ଡରୁଛନ୍ତି ସମସ୍ତେ।
ଆଜ୍ଞା, କେହି କହିପାରନ୍ତିନି ଦେଖି। ହଁ,
କେତେ ଦିନ ହେଲାଣି ଏମିତିକା ତମ ସହିତ ଚାଲିଛି?
ସେ କ'ଣ କୁହନ୍ତି, କ'ଣ କହିକି ଡରାନ୍ତି?
କିଛି କୁହନ୍ତିନି।
କିଛି କହିବେନି ଯେ, ହେଲେ ବି କିଛି କହିପାରିବେନି କେହି। ଡର ବି ତ। ସିଏ ଯଦି ଯାହା ବି କହିବୁ ତା ନାଁରେ, ସେ ତ ଗାଳି ଦେବେ ନା।
ସମସ୍ତେ ତାଙ୍କୁ ଡରନ୍ତି, ସେମାନେ ଆମକୁ।
ଆଉ ସେଇ ଡରରେ କେହି ବି କିଛି କହୁନାହାନ୍ତି।
ଆଜ୍ଞା,
ଆଚ୍ଛା, କେତେ ଦିନ ହେଲାଣି ଏଭଳିଆ ସେ କାଣ୍ଡ କରୁଛନ୍ତି?
ଏଇଟା ବହୁତ ଦିନ ହେଲା, ବାକି ଆମେ
ଆମେ ତ ଫାର୍ଷ୍ଟ ଇୟର ଏଇ ଆସିଛୁ, ବର୍ଷେ ହେଇଛି।
ଆପଣ ନୂଆ ଆସୁଛି, ଆପଣଙ୍କ ସହିତ ବି ଏରକ କରୁଛନ୍ତି?
ଆଜ୍ଞା।
ନା, ଆମର ଏଥର ସେକେଣ୍ଡ ଇୟର।
ଆପଣଙ୍କ ସହିତ ତାହେଲେ ଗୋଟେ ବର୍ଷ ଆପଣ ଥିଲେ, ଆପଣଙ୍କୁ ବି ଏକ ବ୍ୟବହାର କରନ୍ତି ସବୁ?
ଆଜ୍ଞା। ଆଜ୍ଞା।
ଆଜ୍ଞା।
କିଏ କରନ୍ତି? ତାଙ୍କ ନାଁ କ'ଣ? କ'ଣ ଡାକନ୍ତି ଆପଣ ତାଙ୍କୁ?
ମଉସା।
ମଉସା।
ମଉସା ବୋଲି ଡାକନ୍ତି।
ଆଜ୍ଞା।
Bureau report, Odisha.